अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର ପରେ ମୁଁ ଯେତେବେଳେ ଇଚ୍ଛା କଲି କି ମୁଁ ପାର୍ଲର କୋର୍ସ କରିବି, ସେଇଟା ବି ପୁଅ ହେଲା ପରେ, ପୁଅ ବର୍ଷକର ହେଇସାରିଥିଲା। ତ ମୁଁ ସାକ୍ଷୀ ଗୋପାଳରେ ରହୁଥିଲି ସେତେବେଳେ। ଆମର ପଟ୍ଟଚିତ୍ର ପେଣ୍ଟିଂ କାମ ଘରେ ହୁଏ, ପିଲାମାନେ ରହିକି କାମ କରନ୍ତି। ତ ପିଲାମାନେ 10 ଜଣ କାମ କରନ୍ତି, ତାଙ୍କୁ ରୋଷେଇବାସ କରିକି ଖାଇବାକୁ ବି ଦିଏ। ଆଉ ପୁଅ ଖାଇକି ଶୋଇପଡ଼ିଲା ପରେ ମୁଁ ଭାବେ କି ମୁଁ ଯେତିକି ସମୟ, ସେତିକି ସମୟରେ ଯଦି ମୁଁ କେଉଁଠି ଯାଇକି ଶିଖିପାରିବି। ତ ମୁଁ ଶାଶୁଙ୍କୁ ଫାଷ୍ଟ କହିଥିଲି। ଶାଶୁ ମନା କରିନଥିଲେ, କହିଲେ ତୋର ଯଦି ଇଚ୍ଛା ଅଛି ତୁ ଶିଖ। ତ ସିଏ ଯେତେବେଳେ ହଁ କହିଦେଲେ, ସାଙ୍ଗେ ସାଙ୍ଗେ ମୋର ମାନେ ମୁଁ କୋଉଠି କେମିତି ଯାଇକି ଶିଖିବି ସେଇଟା ମାନେ ସମସ୍ତଙ୍କୁ ପଚାରିକି, ମୋର ଯାହା ସାଙ୍ଗସାଥି ନମ୍ବର ଥିଲା ତ ପଚାରିକି, ପୁରୀରେ ଗୋଟେ ସେଣ୍ଟର ଥିଲା, ଶିଖା ହଉଥିଲା।
ସାଙ୍ଗେ ସାଙ୍ଗେ ମାଡ଼ିଗଲେ ଆଉ କଣ?
ତ ମୁଁ ସାକ୍ଷୀ ଗୋପାଳରୁ ପୁଅ ଯେତିକି ସମୟ ଶୋଇବ 2-3 ଘଣ୍ଟା ଭିତରେ ପାର୍ଲର କୋର୍ସ ଶିଖିକି 3 ମାସ ପୁଣି ରିଟର୍ନ କରେ। ସନ୍ଧ୍ୟାବେଳେ ପୁଣି ଘର କାମ ରହିଯାଏ। ସେଇ 3 ଘଣ୍ଟା ଭିତରେ ଯାହା ଶିଖିକି 3 ମାସରେ ମୁଁ ଚାହିଁଲି କି ଘରେ ନିଜେ ଷ୍ଟାର୍ଟ କରିବି, କାହିଁକି ନା ମନିର ବି ଟିକେ ପ୍ରୋବ୍ଲେମ୍ ଥିଲା, ହଜବେଣ୍ଡକୁ କିଛି ହେଲ୍ପ ହେଇଯିବ। ତ ସେଥିପାଇଁ ଘରେ ଷ୍ଟାର୍ଟ କରିଥିଲି ଫାଷ୍ଟ ଅଳ୍ପ କିଛି ଜିନିଷ କିଣିକି।
ଷ୍ଟାର୍ଟ କଲେ ଘରୁ?
ଷ୍ଟାର୍ଟ କଲି ଘରୁ।
ଆଚ୍ଛା, ଫାର୍ଷ୍ଟ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ?
ସେ ଯୋଉ ମ୍ୟାଡାମ କହିଲେ ତମେ ନିଜେ ଘରେ ସମସ୍ତଙ୍କ ଗୋଡ଼ ହାତ ସବୁ ଆଗ ତମେ ମାନେ ସେପ୍ ତ ଆଗ ତମେ କରିବ, ଡର ଲାଗିବ, ତ ତମେ ଆଗ ଖାଲି କେମିତି ଥ୍ରେଡିଂ କରିବ ସେଇଟା ଶିଖ। ତ ମୁଁ 2 ଦିନରେ ମୁଁ ଟ୍ରାଏ କଲି ନିଜେ କରିବି ଆଇବ୍ରୋ। ତ ଆମ ଘରେ ଯେଉଁମାନେ ସବୁ ପେଣ୍ଟିଂ କାମ କରନ୍ତି, ଯୋଉ ଝିଅମାନେ, ତାଙ୍କୁ ଡାକିକି ମୁଁ ତାଙ୍କ ଉପରେ ଆପ୍ଲାଏ କରେ।
ଆଇବ୍ରୋ ଥିଲା ନା ଉଡ଼ିଗଲା?
ନାଇଁ, ଥିଲା। ତାପରେ ଆମେ ଯୋଉ କଲୋନୀରେ ରହୁଥିଲୁ, ସେ କଲୋନୀରେ ବି ସମସ୍ତେ ଆସନ୍ତି। ଜଣେ ଜଣେ ଆସିଲା ପରେ ତାପରେ ସମସ୍ତେ ଆଉ ମାର୍କେଟକୁ ଯାଆନ୍ତିନି, ମୋ ପାଖକୁ ହିଁ ଆସନ୍ତି।
ନିହାତି ଭରସାଟା ଗୋଟେ ଦରକାର, ଆଉ ସେ ଭରସାଟା ଆପଣ ଜନ୍ମେଇଲେ ଯେ ନା ନା, ମୁଁ ଠିକ ଠାକ କରିବି, ଜମା ଟେନସନ ନିଅନ୍ତୁନି। ତ ସେଇ ଭରସା ହେଲା ପରେ ସମସ୍ତେ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିଦେଲେ ଆଉ କଣ ନା?
ତାପରେ ମୁଁ ଚାହିଁଲି କି ବଡ଼ ଆକାରରେ ପାର୍ଲର କରିବି। ତ ସାର୍ଟିଫିକେଟ ଯେତେବେଳେ ମିଳିଗଲା, ସାର୍ଟିଫିକେଟ ଉପରେ ଫାଷ୍ଟ ଲୋନ୍ କରିକି 1,30,000ରେ ମୁଁ ଗୋଟେ ଷ୍ଟାର୍ଟ କଲି ଛୋଟ ଆକାରରେ। ତାପରେ ସେଇ ଇନକମ୍ରୁ କିଛି କିଛି ସେଭିଂ କରି ତାପରେ ମୁଁ ପାର୍ଲରକୁ ବଡ଼ କରିକି ଏବେ ମୋର ପାର୍ଲର ଭଲ ଚାଲିଛି ଆଉ ମୁଁ ବହୁତ ଖୁସି ବି। ଆଉ ଯେହେତୁ ମୁଁ ନିଜେ ମେକଅପ୍ ହେବା ପାଇଁ ଭଲ ପାଉଥିଲି, ଆଜି ମୁଁ ଅନ୍ୟମାନଙ୍କୁ ମେକଅପ୍ ଦେଇକି ସେମାନେ ମାନେ ସମସ୍ତେ ଖୁସି ହେଉଛନ୍ତି ଯେ ଯାହା ହଉ ଆମକୁ ମାନେ ବଢ଼ିଆ ମେକଅପ୍ ଦେଇଛନ୍ତି।
ଯଦି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ହୁଏ, କେମିତି କରାଯିବ?
ମୋର ଗୋଟେ କାର୍ଡ଼ ଅଛି, ମୁଁ ସେଇଟା ପ୍ରୋଭାଇଡ଼ କରେ ଯୋଉଠିକି ଯାଏ। ଏବେ ବି ମୋର ମାନେ ୱାନ୍ ମନ୍ଥ ପରେ ଅଛି ବ୍ରାଇଡାଲ ମେକଅପ୍, ତ ମୋତେ 2 ମାସ ଆଗରୁ ବୁକିଂ ଆସିଗଲାଣି।
ଆଚ୍ଛା, ବଢିଆ କଥା। ତାମାନେ ବହୁତ ସୁନ୍ଦର ଚାଲିଛି ଆପଣଙ୍କର ପାର୍ଲର।
ହଁ, ଭଲ ଚାଲିଛି।
ଦେଖନ୍ତୁ, ଗୋଟେ ଦିନ ଥିଲା ପାର୍ଲର ବିଷୟରେ କିଛି ବି ଜାଣିନଥିଲି, ଖାଲି ପିଲାବେଳୁ ସଜ ହେବାର ଇଚ୍ଛା ଥିଲା, କିନ୍ତୁ ପାର୍ଲର ଉପରେ ତାଙ୍କର କିଛି ଆଇଡିଆ ନଥିଲା। କିନ୍ତୁ ଏବେ ସମୟ ଦେଖନ୍ତୁ, 2 ମାସ ଆଗରୁ ତାଙ୍କୁ ବୁକିଂ ପାଇଁ କି କଲ୍ ଆସୁଛି। ସମୟ ଏମିତି ହିଁ ବଦଳେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୁଁ ବିକେଟ୍ କଲେଜ ଷ୍ଟୁଡେଣ୍ଟ। ଆଉ ମୁଁ ବହୁତ ଷ୍ଟେଟ୍ କ୍ୟାମ୍ପ, ନ୍ୟାସନାଲ୍ କ୍ୟାମ୍ପ, ବହୁତ ଲଳିତ କଳାର ଆୱାର୍ଡ଼, ଷ୍ଟେଟ୍ ଆୱାର୍ଡ଼, ବହୁତ କ୍ୟାମ୍ପ ମୁଁ କରିଛି, ବହୁତ ଆୱାର୍ଡ଼ ବି ପାଇଛି। ତ ଛୋଟବେଳୁ ମୋତେ ପାଠ ତ ବହୁତ ଭଲ ପଢ଼ୁଥିଲି, କିନ୍ତୁ ମଝିରେ ମୋର ଚିତ୍ର ପ୍ରତି ବହୁତ ଆଗ୍ରହ ବଢ଼ିଲା। ଯେକୌଣସି ବହିରେ ସବୁଥିରେ ମୁଁ ଖାଲି ଚିତ୍ର କରିଦେଇଥିବି। କେଉଁଠି ଗୋଟେ ଝିଅ ପିଲା ମୁହଁ ଥିବ, ତାର ଗୋଟେ ବିନ୍ଦି କରିଦେବି, ତାର ଲିପଷ୍ଟିକ୍ କରିଦେବି। କେଉଁଠି ଗୋଟେ ପୁଅ ଥିବ, ତାର ନିଶ ଦାଢ଼ି କରିଦେବି। ମୋ ବାପା ଦିନେ ଦେଖିଲେ, କହିଲେ, ତୁ ବହି ସାରା କ'ଣ କରିଛୁ କି ପାଠ ପଢୁଛୁ, କ'ଣ ଚିତ୍ର ବିଚିତ୍ର କରି ବହି ଖାତା କ'ଣ କରୁଛୁ? ତାପରେ ଏମିତି ମୋର ଧୀରେ ଧୀରେ ପାଠ ଅପେକ୍ଷା ଚିତ୍ରରେ ଆଗ୍ରହ ବଢ଼ିଲା।
ଅଧିକା interest ବଢ଼ିଲା।
ବାପା ବି ଦେଖିଲେ, କିନ୍ତୁ ତାର ଗୋଟେ କଲେଜ ଅଛି ବୋଲି ବାପା ନା, ନଥିଲା କି ମୋତେ ବି ଆଇଡ଼ିଆ ନଥିଲା।
ମାନେ ଏମିତି idea ନଥିଲା?
ତ ମୋ ବାପା ଥିଲେ ଟେଲିକମ୍ରେ ଜେଇ, ତାଙ୍କର ଜଣେ ସାଙ୍ଗ ଥିଲେ SDO sir.
ସିଏ ଆସିଥିଲେ, କହିଲେ, "ଝିଅ ତ ବହୁତ ଭଲ ଚିତ୍ର କରୁଛି, ମୋ ଭଉଣୀ ବି ସେଇ ବିକେଆର୍ଟ କଲେଜରେ ପଢ଼ୁଛି, ଆଉ ତାର ସେଇଠି ଆଡ଼ମିସନ୍ କର।" ତାପରେ ବାପା ପଛରେ ବୁଝିଲେ ଯେ ସେଇଟା +2 ପରେ ଆଡ଼ମିସନ୍ ହୁଏ। ମୋର ସେଥିରେ 10th ହେଇଥିଲା। ତାପରେ ମୁଁ +2 ପଢ଼ିଲି। ତାପରେ ବିକେଆର୍ଟ କଲେଜରେ ଯାଇକି ଏଣ୍ଟ୍ରାନ୍ସ ଦେଲି। ଏଣ୍ଟ୍ରାନ୍ସରେ ପାସ୍ କଲା ପରେ ମୁଁ ତାପରେ ସେଇଠି ଆଡ଼ମିସନ୍ ନେଲି। ତାପରେ ମୁଁ ସେଠି ମୋର ମାଷ୍ଟର ବି କଲି, ମାଷ୍ଟର ଇନ୍ ଭିଜୁଆଲ୍ ଆର୍ଟ। ତାପରେ ଆଜି ପର୍ଯ୍ୟନ୍ତ ପଢ଼ା ସରିଲା ପରେ ମୁଁ ଏବେ ସ୍କୁଲରେ ଆର୍ଟ ଟିଚର ଅଛି। ଛୋଟ ଛୋଟ ଛୁଆମାନଙ୍କୁ ଚିତ୍ର ଶିଖଉଛି।
ତା ମାନେ ଯୋଉ ସ୍ୱପ୍ନକୁ ଆପଣ ଦେଖୁଥିଲେ, ସେ ସ୍ୱପ୍ନକୁ ଆପଣ ବାସ୍ତବରେ ବଞ୍ଚିବା ଆରମ୍ଭ କଲେଣି।
ଆଜ୍ଞା। ଆଜ୍ଞା।
ହଁ, ଗୋଟେ ଜୋରଦାର ତାଳି ହଉ ଦିଦିଙ୍କ ପାଇଁ। ଏତେ ଆୱାର୍ଡ ପାଇଛନ୍ତି, ଏତେ ଜାଗା ଯାଇକି ଆପଣ ନିଜର ଗୋଟେ ନାଁ ତିଆରି କରିଛନ୍ତି, ତାପରେ ପିଲାଙ୍କୁ ପାଠ ପଢ଼େଇବା, ପୁଣି ଗ୍ରାସ୍ ଲେଭେଲକୁ କାହିଁକି ଫେରିଲେ?
ଆକ୍ଚୁଆଲି ଦିଦି, ମୋର ତ ପଢ଼ା ଜଷ୍ଟ ସରୁ ସରୁ ମୁଁ ସେଣ୍ଟ୍ରାଲ ସ୍କୁଲରେ ଗୋଟେ ବର୍ଷ କଣ୍ଟ୍ରାକ୍ଚୁଆଲ ଥିଲି। ତାପରେ ମୋର ସଡନ୍ ବାହାଘର ହେଇଗଲା। ବାହାଘର ପରେ ମୋର ଗୋଟେ ପୁଅ କନସିଭ୍ କଲା। ତା ଦେହ ବହୁତ ଖରାପ ରହିଲା, ମାନେ ଏମିତିକି ଡକ୍ଟରମାନେ ବି ମନା କରିଦେଉଥିଲେ, ନାଇଁ ସିଏ ଆଉ ହେବନି ବୋଲି।
ହେ ବାବା!
ବହୁତ କଷ୍ଟରେ ତାକୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି, ସବୁବେଳେ ତାର ଦେହ ମୁଣ୍ଡ ଖରାପ। ତାର 9 ମାସର ଗୋଟେ ଅପରେସନ୍ ବି ହେଲା। ସିଏ ଛୋଟବେଳୁ ଖାଇପାରୁନଥିଲା, ତାର ମାନେ ଗୋଟେ ପାଇପ୍ ପଶିଥିଲା, ପୁରା ବର୍ଷେ ପର୍ଯ୍ୟନ୍ତ ସିରିଞ୍ଜରେ ଖାଉଥିଲା ସିଏ। ତ ସେଥିପାଇଁ ମୁଁ ତାକୁ ଦେଖି ଦେଖି ଆଉ ମାନେ ଆଉ ଦୂରକୁ ବେଶୀ ଯାଇପାରୁନି।
ନିହାତି ଗୋଟେ ରେସ୍ପନ୍ସିବିଲିଟି ଯେତେବେଳେ ଅଛି, ପୁଣି ନିଜ ପୁଅ କଥା, ତ ସେ କେମିତି ସୁସ୍ଥ ରହିବ, ତାର ସିଏ ଫର୍ଷ୍ଟ ପ୍ରାୟୋରିଟିରେ ରହିବା ଦରକାର। ତ ସେଇଥିପାଇଁ ଆପଣ ଆଉ ଆଗକୁ ବଢିବା ପାଇଁ କି
ତ ଭଗବାନଙ୍କର ସେଇଟା ଗୋଟେ ବହୁତ ବଡ଼ ଗିଫ୍ଟ ମୋ ପାଇଁ ଆଉ ବହୁତ ବଡ଼ ଆଚିଭମେଣ୍ଟ ବି, ଯେଉଁଠି ଡକ୍ଟରମାନେ ଶିଶୁ ଭବନରେ ଏତେ ବଡ଼ ବଡ଼ ଡକ୍ଟରମାନେ, ଗୋଟେ ବର୍ଷ ଆମେ ପୁରା ଶିଶୁ ଭବନରେ ଆଡ଼ମିଟ୍ କରି ତାକୁ ରଖିଥିଲୁ। ସେଥିରେ ବଡ଼ ବଡ଼ ପ୍ରଫେସର ଡକ୍ଟରମାନେ କହିଲେ ନାଇଁ ସିଏ ହେବନି। କିନ୍ତୁ ପୁଣି ଧୀରେ ଧୀରେ ଠାକୁରଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ତା ଦେହ ବି ଭଲ ହେଇଗଲା। ତ ତା ପଛରେ ତାକୁ ଆଉ ଛାଡ଼ିକି ଆଉ କୁଆଡ଼େ ଯାଇ ହେଉନି।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ପୁଅ ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ଆପଣଙ୍କ ଭିତରେ ଯେଉଁ କଳାଟି ଅଛି, ଯେଉଁ କଳାକୁ ନେଇ ଆପଣ ଏତେ ନାଁ କରିଛନ୍ତି, ଏତେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ସେଇ କଳାକୁ ନେଇକି ଆହୁରି ଆଗକୁ ଯାଆନ୍ତୁ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆପଣଙ୍କର ନାଁ ହଉ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ବାସ୍ ମୋର ୱିଶେସ୍ ରହିବ ଆପଣଙ୍କ ପାଇଁ, ଖୁବ୍ ଶୀଘ୍ର ଆପଣଙ୍କ ପୁଅ ଭଲ ହେଇଯାଆନ୍ତୁ।
ଆଜ୍ଞା, thank you so much ଦିଦି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆରେ, ଟିକେ ଟିକେ ହୋଲ୍ଡ କରନ୍ତୁ। I am sorry Deepika, ଭୁଲରେ ଧକ୍କା ହେଇଗଲି। ଆକ୍ଚୁଆଲି ମୁଁ ଏଇ ଫୋନ୍କୁ ନେଇକି ବହୁତ ଟେନସନ୍ରେ ଅଛି। ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି, ଆଉ ସେଇଥିପାଇଁ ମୁଁ ଏଠିକି ପେନ୍ ଆଣ୍ଡ ପେପର୍ ନେବାକୁ ଆସିଥିଲି। ଆରେ ଆରେ, ସବୁ ଯାକ ଚା ସାର୍ଟରେ ଢାଳି ହେଇଯାଇଛି। କରନ ଏବେ ଜାଣିଲେ ବହୁତ ଜୋରେ ରାଗିବେ। ହେ ଭଗବାନ, ଆଜି ଦିନ କେମିତି ପାଇଛି କେଜାଣି। ଏପଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି, ଆଉ ସେପଟେ ପୁଣି କରନ ଗାଳି କରିବେ। ମୁଁ ଏବେ କ'ଣ କରିବି?
ହଉ ହଉ, ଠିକ୍ ଅଛି। ତମେ ପ୍ଲିଜ୍ ଟେନସନ୍ ନିଅନି। ତମେ ତମ ମିଟିଂ ଉପରେ ଫୋକସ୍ କର, ମୁଁ ଜିଜୁଙ୍କ ସହିତ କଥା ହେଇଯିବି।
ହଉ, ଠିକ୍ ଅଛି, କିନ୍ତୁ ଶୁଣ, ମନା କହିବନି, ମୁଁ ଆସୁଛି।
ହଁ।
ଦୀପିକା, ତମେ ଏଇଠି? କିଛି କାମ ଥିଲା ମୋ ପାଖରେ?
ନାଇଁ, ମାନେ ଜିଜୁ, ମୁଁ
ଏ ସାର୍ଟ ଉପରେ ଚାହା କେମିତି ଢାଳି ହେଇଗଲା? ଆରେ, ଇଏ ଗୋଟିଏ ସାର୍ଟ ଥିଲା ମୋର, ଆଉ ବାକି ସବୁ ହ୍ୱାଇଟ୍ ସାର୍ଟ ଯାକ ଲଣ୍ଡ୍ରିକୁ ଯାଇଛି। ଏବେ ମୁଁ ପିନ୍ଧିବି କ'ଣ? ମୋ ଆଉଟଫିଟ୍ ସହିତ ତ ଆଉ କୌଣସି ଡ୍ରେସ୍ ମ୍ୟାଚ୍ ବି କରିବନି।
ଆକ୍ଚୁଆଲି ଜିଜୁ, ମୁଁ ତମ ପାଇଁକା ଚା ଆଣିକି ଆସିଥିଲି, ଆଉ ଚାଟା ସେଠି ନେଇକି ରଖିଲା ବେଳକୁ କେମିତି
It's okay, it's okay, don't feel guilty.
ଯାହା ହବାର ଥିଲା ହେଇଗଲା। ଏମିତି ଭୁଲ ଯେକୌଣସି ଲୋକ ହାତରେ ବି ହେଇଯାଏ। ତମେ ଏଠିକି ମୋ ପାଇଁ ଚା କ'ଣ ପାଇଁ ନେଇକି ଆସିଥିଲ? ଇଏ ଗୋଟେ ବୋଲି ହ୍ୱାଇଟ୍ ସାର୍ଟ ଥିଲା ମୋର, ଆଉ ସେଇଟା ବି ନଷ୍ଟ ହେଇଗଲା। ଚାହା ଢାଳି ହେଇଯିବା ଯୋଗୁଁ ମୋତେ ଏବେ ପୁରା ଆଉଟଫିଟ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ବାହାରକୁ ଯାଇ ଆଉ ଗୋଟେ ହ୍ୱାଇଟ୍ ସାର୍ଟ କିଣିବାକୁ ପଡ଼ିବ, ଆଉ ସେଥିପାଇଁ ମୋ ପାଖରେ ଟାଇମ୍ ବି ନାହିଁ।
ସରି ଜିଜୁ, ପ୍ଲିଜ୍।
ତାମାନେ କରଣ ଏବେ ମୋ ଉପରେ ଥିବା ରାଗକୁ ଦୀପିକା ଉପରେ ସୁଝେଇବା ଆରମ୍ଭ କଲେଣି। ପ୍ରଥମେ ମୋ ଅଜା, ଆଉ ଏବେ ମୋ ଭଉଣୀ।
ଦେଖ ଦୀପିକା, ପ୍ଲିଜ୍ ତମେ ମୋତେ ଭୁଲ ବୁଝନି। ଆକ୍ଚୁଆଲି ମୁଁ ଏବେ ନିଜେ ବହୁତ ହି ଫ୍ରଷ୍ଟ୍ରେଟେଡ୍ ହେଇକି ଅଛି। ଆରେ ମୁଁ ତ ନିଜେ ବୁଝିପାରୁନି ମୋ ସହିତ ଏସବୁ ହେଉଛି କ'ଣ ପାଇଁ। କାଲି ରାତିରେ ସେସବୁ ଘଟଣା ଆଉ ଏବେ ଏଇ କଥା।
ଜିଜୁ please, I am really sorry.
ଦେଖ ଦୀପିକା, ଏମିତି ବାର ବାର ସରି କହିବା କିଛି ଦରକାର ନାହିଁ।
ଇନ୍ଦୁ, ତୁ ଏମିତି ଆସିକି ଫେରି ଯାଉଥିଲୁ କାହିଁକି?
ନାଇଁ ମାନେ ଆଲିଆ ଏଠି ନାହିଁ ତ, ଆଲିଆକୁ ହିଁ ଖୋଜୁଥିଲି। ଆଲୁ, ଆଲିଆ, ଏ ମା, କୋଉଠି ଅଛୁ?
ଇନ୍ଦୁ ଏଠିକି ଆସୁଥିଲା, ଆମ କଥା ଶୁଣି ଇଏ ଏଠୁ ଫେରି ଯାଉଥିଲା କାହିଁକି? ମା ତାକୁ ଡାକିବାରୁ ସିଏ ଆଲିଆକୁ ଡାକିବାର ନାଟକ କରୁଛି। ତା ମାନେ ସବୁଥର ଭଳି ଏ କେସ୍ରେ ଆଉ ଏ ମା ଝିଅ ଦି ଜଣ ଯାକ ସାମିଲ ନାହାନ୍ତି ତ?
ଆଲିଆ!
ଇନ୍ଦୁ, ଏଇଠିକି ଆସ।
ମୋ ଉପରେ ତମର କ'ଣ ରାଗ ଅଛି କରଣ? କୋଉ ଶତ୍ରୁତା ଅଛି? ମୋ ଘର ଲୋକମାନେ ତମ ପାଇଁ କ'ଣ ନ କରିଥିଲେ? ଆରେ ତମର ସବୁଠୁ ବିପଦ ସମୟରେ ତମକୁ ଆମ ଘରେ ଆଶ୍ରୟ ଦେଇଥିଲେ, ଏମିତିକି ତମକୁ ଘରର ଜଣେ ସଦସ୍ୟ ବୋଲି ମାନି ନେଇଥିଲେ, ଖାସ କରି ମୋ ଅଜା। ଆଉ ତମେ ଶେଷରେ ତାଙ୍କରି ଜୀବନ ନେବାକୁ ଚାହିଁଲ। ମୋ ଧୈର୍ଯ୍ୟର ସବୁ ସୀମା ଟପି ସାରିଲାଣି। ଏବେ ମୁଁ ବୁଝିପାରୁଛି ତମକୁ ଭଲ ପାଇ ତମକୁ ବାହା ହେବା ମୋ ଜୀବନର କେତେ ବଡ଼ ଭୁଲ ନିଷ୍ପତ୍ତି ଥିଲା। କିନ୍ତୁ ଅନ୍ଧ ଥରେ ବାଡ଼ି ଅଜୟ, ତମ ସହିତ ଥିବା ଏ ମିଛ ସମ୍ପର୍କକୁ ମୁଁ ବେଶୀ ଦିନ ଜାବୁଡ଼ି ଧରିକି ରଖିବାକୁ ଚାହୁଁନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବୋଉ, ଆପଣ କ'ଣ ମତେ ଏଇଥିପାଇଁ ଡାକିକି ଆଣିଲେ ଏଠିକି?
ମୁଁ ଏମିତି କହିଛି?
ରୁକ୍ମିଣୀ, ପ୍ରତି କଥାର ଅଲଗା ଅଲଗା ଅର୍ଥ ଥାଇପାରେ। ରାଗିଣୀ ତମକୁ କ'ଣ କହିଲା, କୋଉ ଅର୍ଥରେ କହିଲା, ସେଇଟା ତ ତାକୁ ବୁଝେଇବାକୁ ଦିଅ। ଆଉ ତା ଛଡ଼ା ମତେ ଲାଗୁଛି ସେ ତମକୁ ସେମିତି କିଛି ଅର୍ଥରେ କହିନଥିବ।
ଆରେ ଏଇ ଅର୍ଥ ସେଇ ଅର୍ଥ, ଯୋଉ ଅର୍ଥ ହଉନା କାହିଁକି, ଏସବୁ କଥା କହିବା ପାଇଁ ସେ କିଏ? ମୁଁ ବୁଝିପାରୁନି, ଏଭଳିଆ ଅଧିକାର ତାକୁ କିଏ ଦେଇଛି?
ବୋଉ, ଏ ଘରେ ତ ତାଙ୍କର ଅଧିକାର ଅଛି, କାହିଁକି ନା ଏତେ ବର୍ଷ ହେଲାଣି ଯେଉଁ କାମ ହେଉନଥିଲା, ମାନେ ଆମେ ସମସ୍ତେ ମିଶିକି ଖାଇବା ଖାଉନଥିଲେ, ସେଇଟା ତ ତାଙ୍କ ପାଇଁ ହିଁ ହେଲା ନା।
ପଦ୍ମଜା, ଦେଖେଇ ଶିଖେଇକି କଥା କହିବା ଛାଡ଼। ତତେ ଆଉ କ'ଣ ଆସେ କି?
ପ୍ଲିଜ୍ ଆପଣମାନେ ମୋ ସାମ୍ନାରେ ଏମିତି ଷ୍ଟ୍ରେସ୍ ନିଅନ୍ତୁନି। ଜାଣତରେ ହଉ କି ଅଜାଣତରେ ମୋର କୌଣସି କଥା ଯଦି କାହାକୁ ବି କଷ୍ଟ ହେଇଛି, ତାହେଲେ ମୁଁ ଦୋଷ ମାନୁଛି। ସରି କହିବି ତ? Yes, I am sorry, I am sorry.
ଭାଉଜ, ଇଏ କ'ଣ ଏମିତି ସରି କହିକି ମତେ ଦୟା କରୁଛି? ଯେମିତି ଆଙ୍କ ହାତ ଟେକରେ ଆମେ ବଞ୍ଚିଛୁ ଆଉ ଆଙ୍କୁ ଡରିକି ରହିବୁ ଆଉ।
ରୁକ୍ମିଣୀ, ଏଇ କଥା ତୁ ବାରମ୍ବାର କହିକି ତୋ ଓଜନଟା ତୁ କମେଇ ଦଉଛୁ। ଏବେ ଏ କଥା ମତେ ବିରକ୍ତ ଲାଗିଲାଣି।
ରୁକ୍ମିଣୀ, ସେ ଛୋଟ ପିଲାଟେ, ତମକୁ ତ ଭୁଲ ମାଗିଲା ନା, ତମେ ବଡ଼ ହିସାବରେ ତାକୁ କ୍ଷମା କରିଦିଅ ନା। ଆଉ ତା ଛଡ଼ା ଏ ଘରର ତମେ କ'ଣ ସେଟା ତ ତମେ ଭଲ ଭାବରେ ଜାଣିଛ। ଆଉ ବାକି ରହିଲା କ୍ଷମା କରିବା କଥା, ମୁଁ କାହାକୁ ବାଧ୍ୟ କରିପାରିବିନି, ବାକି ତମ ଇଚ୍ଛା।
ୟାର ମାନେଟା କ'ଣ ମତେ ଟିକେ ବୁଝେଇଦବ କି? ଓ, ଏମିତି କହିକି ତମେ ମତେ ବୁଝେଇଦେଲ ଯେ ଯିବ ଯଦି ଯାଅ, ମୁଁ ତମକୁ ବାଧ୍ୟ କରିବିନି, ଏଇଆ ତ?
ନାଇଁ ରୁକ୍ମିଣୀ, ସେମିତି କିଛି ବି ନୁହେଁ। ତମେ
ମୋର ଏ ଘରେ ରହିବାଟା ତମେ ସହି ପାରୁନ, ସେଇଟା ସିଧା ସିଧା କହୁନ, ଏତେ ବୁଲେଇ ବଙ୍କେଇ କଣ ପାଇଁ କହୁଛ?
ଏଇ କଥା ସିଏ କେତେବେଳେ କହିଲେ?
ତମେ ଚୁପ୍ କର। ତମେ ଏ ଘରେ କାହାକୁ ଶାନ୍ତିରେ ରଖେଇ ଦଉନ, ସମସ୍ତେ ତମକୁ ସହୁଛନ୍ତି, ଏମିତିକି ବଡ ଭାଇ ବି। ହେଲେ ମନେ ରଖ, ମୁଁ ଜମା ସହିବିନି। ତମକୁ ବଞ୍ଚେଇବାକୁ ଯାଇ ବଡ ଭାଉଜ ମତେ ଘରୁ ବାହାର କରିବେ, ସେ ଦିନ ମୁଁ କେବେ ବି ଆସିବାକୁ ଦେବିନି। ମୁଁ ଏବେ ଏ ଘର ଛାଡ଼ିକି ଯିବି।
ୟା ମାନେ କ'ଣ ବୋଉ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
Sir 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 ନମସ୍କାର ସାର୍। ସାର୍ ସାର୍, ଆପଣ ଏଠି ବସି ପଡ଼ନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ କରିଦେଉଛି, ପ୍ରିଣ୍ଟ ଆଉଟ୍ କରିଦେଉଛି।
ନାଇଁ ନାଇଁ, ମୁଁ ଠିକ୍ ଅଛି, ଠିଆ ହେଇଛି।
ସାର୍ ସାର୍ ଭଲ ଲାଗିବନି ସାର୍, ମାନେ ଆପଣ ଛିଡ଼ା ହେବେ ସାର୍, ଭଲ ଲାଗିବନି ସାର୍। ଏଠି ବସି ପଡ଼ନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି ସାର୍, ସାଙ୍ଗେ ସାଙ୍ଗେ ସାର୍ କରିଦେଉଛି ସାର୍। ଆରେ ଟୋକନ ନମ୍ବର 2, ତମର ଅଧଘଣ୍ଟା ହେଇଯିବ, ତମର ଆଉ କଣ୍ଟିନ୍ୟୁ କରିବ ତ? Hello, token number 2। ଆରେ କ'ଣ ତିନି ଜଣଙ୍କର ଦେହ ଖରାପ ହେଇଗଲା ନା କ'ଣ? ଆରେ କେହି ଯେ କିଛି ଉତ୍ତର ଦିଅ।
ଆରେ ସେ ପରା ତମକୁ ପଚାରୁଛନ୍ତି। କ'ଣ ହେଲା? ଆରେ କେହି କିଛି କହୁନ କ'ଣ ପାଇଁ? ସେ ପଚାରୁଛନ୍ତି ପରା। ଆଚ୍ଛା ମଣିଷ।
ଆରେ କ'ଣ ହେଲା? ଆରେ କେହି ଯେ କିଛି ଉତ୍ତର ଦିଅ।
କିନ୍ତୁ ଏମିତି କେମିତି ହେଇପାରିବ? ମୁଁ ତ ନିଜେ ଆସି ଶକ୍ତିର ଏ ବକ୍ସ ଭିତରେ ସେ ଗହଣା ସବୁ ରଖିକି ଯାଇଥିଲି, ପୁଣି ସେ ସବୁ ଶିବ ରୁମକୁ କେମିତି ଗଲା?
ଆଣ୍ଟି, ଆପଣ ମୋତେ ଏଇ ଗହଣା କଥା କହୁଛନ୍ତି ତ?
ଦେଖିଲ ଆଣ୍ଟି, ଏଇ ଜୁଏଲାରୀ ତ?
ଏଇ ଗହଣା ତ?
ହଁ, ଏଇଗୁରା ହିଁ।
ହେଁ, ହଁ, ହେଇଥିବ ବୋଧେ। ଆଉ ମୁଁ ନିଦ ବଳରେ ରଖିଦେଇଥିବି, ଜାଣିପାରୁନି ଆଉ।
ହଉ ଛାଡ଼, ଜୁଏଲାରୀ ମିଳି ସାରିଲାଣି। ଏ ବିଷୟରେ ଡିସ୍କସନ୍ କରି ଆଉ କିଛି ବି ଲାଭ ନାହିଁ। ଯାଇକି ନିଜ ନିଜ କାମ କର।
ମା, ଏ ରିଙ୍ଗଟା କାହାର?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ ରିଙ୍ଗ ତୋ ପାଖକୁ ଆସିଲା କେମିତି?
ରାଜଲକ୍ଷ୍ମୀ, ଆଉ କହିବ କେମିତି? ଚୋରି ମାଲ ଧରା ପଡ଼ିଛି, ପାଟି ଆଉ ଫିଟୁନି।
ନାଇଁ ଆଣ୍ଟି, ମୁଁ ଏ ରିଙ୍ଗ ଚୋରି କରିନି। କାଲି ତ୍ରିଷାଙ୍କ ରୁମ୍ ସଫା କଲାବେଳେ ଏ ରିଙ୍ଗ ତାଙ୍କ ରୁମ୍ର ଫ୍ଲୋର୍ ଉପରେ ପଡ଼ିଥିଲା। ମୁଁ ତ ତାକୁ ଆଣି ତଳେ ଦେବି ବୋଲି ଭାବିଥିଲି, କିନ୍ତୁ ତଳକୁ ଆସିଲା ବେଳେ ଏତେ ସାରା ଘଟଣା ଘଟିଗଲା ଯେ ମୁଁ ସେଟା ଦେବା ପାଇଁ ଭୁଲି ଯାଇଛି।
ଭୁଲି ଯାଇଥିଲୁ ନା ଲୁଚେଇକି ରଖିଛୁ? ତୋ ମନ ଭିତରେ କ'ଣ ଅଛି ମୁଁ ସେଟା ଠିକ୍ ଭଲ ଭାବରେ ଜାଣିଛି। ହେଲା, ଶିବଙ୍କ ସହିତ ମୋର ବାହାଘର ହବା ଦେଖି ତୁ ଜମା ସହିପାରୁନୁ, ସେଥିପାଇଁ ତୁ ଏଙ୍ଗେଜମେଣ୍ଟ ରିଙ୍ଗ ମୋର ରୁମ୍ରୁ ଆଣିକି ଏଠି ଲୁଚେଇଛୁ।
ଆରେ, ମୁଁ ସତ କହୁଛି, ମୁଁ ୟାକୁ ଚୋରେଇକି ଆଣିକି ରଖିନି।
ବାह ଶକ୍ତି ବାହ, ବଢ଼ିଆ ଇନୋସେଣ୍ଟ ଆକ୍ଟିଂ କରୁଛୁ ତୁ, ମାନିବାକୁ ପଡ଼ିବ ତତେ।
ଶକ୍ତି, ଆରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରେ ତମ ପାଖରୁ ତ୍ରିଷାଙ୍କ ଏନଗେଜମେଣ୍ଟ ରିଙ୍ଗ ବାହାରିଛି। ତମେ ସେଟା ନିଜେ ଚୋରି କରିକି ଆଣିଛ, ସେ କଥାଟା ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଗଲା।
ରାଜଲକ୍ଷ୍ମୀ, ତୋ କାହାକୁ ଅପେକ୍ଷା କରୁଛୁ? ଏଇ ଦେଖେ, ଆଜି ମୋ ଝିଅର ଏନଗେଜମେଣ୍ଟ ରିଙ୍ଗ ମିଳିଲାଣି, ଆଉ କାଲି ସକାଳେ ଆଉ କ'ଣ କ'ଣ ଚୋରି କରିବେ? ବାହାର କର, ବାହାର କର ତୁରନ୍ତ ଏଗୁଡ଼ାକୁ, ଏଇ ମୁହୂର୍ତ୍ତରେ ଗଳା ଧକ୍କା ଦେ, ଏଠୁ ବାହାର କର।
ସତ କହୁଛି, ମୁଁ କିଛି ବି ଚୋରି କରିନି। ମୋ କଥା ଶୁଣନ୍ତୁ, ମୁଁ ସତ କହୁଛି ଆଣ୍ଟି, ପ୍ଲିଜ।
ନାଇଁ ମା। ମୁଁ ଦେଇଛି। ତ୍ରିଷା, ସେଦିନ ଯେତେବେଳେ ତମ ହାତରୁ ସେ ରିଙ୍ଗ ବାହାରି ଯାଇଥିଲା, ତମେ ସେ ରିଙ୍ଗ ପିନ୍ଧିବା ପାଇଁ ଭୁଲି ଯାଇଥିଲ। ତାମାନେ ଏଥିରୁ ଜଣାପଡ଼ୁଛି ତମେ ଏନଗେଜମେଣ୍ଟକୁ ନେଇକି କେତେ ସିରିୟସ୍ ଅଛ। ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଏନଗେଜମେଣ୍ଟ ସରିଗଲା ପରେ ଏନଗେଜମେଣ୍ଟ ରିଙ୍ଗ ତା ହାତରୁ ବାହାରିବା ଉଚିତ ନୁହଁ। ତାପରେ ବି ତମେ ଏନଗେଜମେଣ୍ଟ ରିଙ୍ଗ ପିନ୍ଧିବା ପାଇଁ ଭୁଲିଗଲ। ଏନଗେଜମେଣ୍ଟ ରିଙ୍ଗ କେଉଁଠି ରହିଲା, କୁଆଡ଼େ ଗଲା, ସେଥିପ୍ରତି ଧ୍ୟାନ ବି ଦେଲନି। ଗୋଟେ ସପ୍ତାହ ହେଇନି, ତମେ ଆମ ଏନଗେଜମେଣ୍ଟ ରିଙ୍ଗ ହଜେଇ ଦେଉଛ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରାଜେଶ୍ୱରୀ, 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 ମତେ ବଞ୍ଚାବେ ରାଜେଶ୍ୱରୀ, ରାଜେଶ୍ୱରୀ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ।
ଆରେ ଏମିତି କଣ ମଣିଷକୁ ମାରନ୍ତି?
ଇଏ ଭବାନୀ ଦେବୀ ମିଛ କହୁଛନ୍ତି। ଆପଣମାନେ ନିଜେ ଭାବନ୍ତୁ, ଇଏ ଭବାନୀ ଦେବୀ ନିଜ ଭୁଲକୁ ଘୋଡ଼େଇବା ପାଇଁ କଣ ମିଛରେ ସିଗ୍ନେଚର କରିପାରିବେନି? ଇଏ ମିଛ କହିପାରିବେନି? ଆଉ ଇଏ ଭବାନୀ ଦେବୀ ଠିକ ସେଇଆ କରିଛନ୍ତି।
ମାମା କି ଆମ ଘରେ କାହାର ବି ତମ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ମିଛ କହିବାର ଅଭ୍ୟାସ କାହାର ବି ନାହିଁ।
ଆଚ୍ଛା, ଏମିତି କଥା। ଏଇ ଯୋଉ ତୋ ଶାଶୁ ଭବାନୀ ଦେବୀ ଆଜି ଯାକେ ମାନସିକ ରୋଗୀ ଥିଲେ, ଆଉ ହଠାତ୍ ଭଲ ହେଇଗଲେ କେମିତି? ଆପଣମାନଙ୍କୁ ତାର ଉତ୍ତର ମୁଁ ଦଉଛି। ଇଏ ଭବାନୀ ଦେବୀ କେବେ ବି ମାନସିକ ରୋଗୀ ନଥିଲେ। ଭବାନୀ ଦେବୀ ଜାଣିଥିଲେ ସେ ଲାଞ୍ଚ ନେବା କଥା ମୋ ସ୍ୱାମୀ ଜାଣିଲେ ନିଶ୍ଚୟ ଅଭିଯୋଗ କରିବେ ଆଉ ସେ ଧରା ପଡ଼ିଯିବେ। ସେଇଥିପାଇଁ ସେ ମାନସିକ ରୋଗୀ ହବାର ନାଟକ କରୁଥିଲେ। କଣ ଭବାନୀ ଦେବୀ, ଏଇଟା ସତ ନା?
ଦେଖ, ତମମାନେ ତମର ଏ ମନଗଢ଼ା ଗପ ଶୁଣେଇବା ବନ୍ଦ କର।
ତୁ ଆଗେ ତୋ ଶାଶୁକୁ ସପୋର୍ଟ କରିବା ବନ୍ଦ କର। କଥାଟା ସତ କି ମିଛ ତାଙ୍କୁ ନିଜ ମୁହଁରୁ କହିବାକୁ ଦେ। କୁହନ୍ତୁ ଭବାନୀ ଦେବୀ, ଏ ଯାଏ ଆପଣ ମାନସିକ ରୋଗୀ ଥିଲେ ଆଉ ହଠାତ୍ ଠିକ ହେଇଗଲେ ନା ମାନସିକ ରୋଗୀ ହବାର ନାଟକ କରୁଥିଲେ?
ଯଦି ମୁଁ ସତଟା କହିଦିଏ ତାହେଲେ ବିଷ୍ଣୁ ଆଖିରେ ଛୋଟ ହେଇଯିବ। ସତ ନ କହିଲେ ଗାଁ ଲୋକ ମୋ ପୁଅକୁ ଦୋଷୀ ବୋଲି ଭାବିବେ। ଦେବରାଜକୁ ଯେମିତି ମାରୁଥିଲି ହୁଏତ ବିଷ୍ଣୁକୁ ସେମିତି ମାରିବି। କ'ଣ କରିବି, କ'ଣ କରିବି ମୁଁ ଏବେ?
ମାମା, ମାମା କୁହ, ମାମା କହିଦିଅ ସତଟା କ'ଣ?
ଆରେ କିଛି କହୁନାହାନ୍ତି କି କହିବେ ବି ନାହିଁ, କାହିଁକି ନା ଏ ସିଗ୍ନେଚର ବିଷୟ ଓହୋ ଯାହା ସବୁ କହିଲେ ସବୁ ମିଛ। ହଁ, ୟାଙ୍କର ସେସବୁ ମିଛ ଆକ୍ଟିଂ, ଟୋଟାଲି ମିଛ ଆକ୍ଟିଂ।
ମାମା, ଆପଣ ସତଟା କ'ଣ ଏଠି ସମସ୍ତଙ୍କୁ କହିଦିଅନ୍ତୁ। କହିଦିଅନ୍ତୁ ଯେ ଆପଣ ପୁରାପୁରି ଠିକ ହେଇସାରିଛନ୍ତି।
ଦେଖୁଛ ତ, ଦେଖୁଛ ତ ଏମାନେ କୋଉ ଭଳିଆ ନାଟକ କରୁଛନ୍ତି। ତମମାନେ କୁହ, ହଁ ତମମାନେ ମତେ କୁହ, ଜଣେ ମାନସିକ ରୋଗୀ ହଠାତ୍ ଠିକ ହେଇଗଲା, ଆଉ ଯଦି ବି ସେଇଟା ସତ, ଭବାନୀ ଦେବୀ ମୁହଁରେ କହୁନାହାନ୍ତି। କୁହ ଭବାନୀ ଦେବୀ, ଚୁପ୍ ରହିଲ କାହିଁକି? ଆରେ କହୁନ, ଜବାବ ଦିଅ। ଆରେ ସିଏ ଏବେ ଠିକ ଅଛନ୍ତି କହିବାକୁ ପ୍ରିୟା କାହିଁ ତାକୁ ଶିଖଉଛି? ହଁ ଭବାନୀ ଦେବୀ, ଆରେ ଚୁପ୍ ହେଇ ଠିଆ ହେଲେ କ'ଣ ହବ, କହୁନ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏବେ ଆପଣମାନେ ନିଜେ ଦେଖି ନିଅନ୍ତୁ, ଏ ସାଇନ୍ ଏ ଡିଲ୍ ପେପରର ସାଇନ୍ ସହିତ ମ୍ୟାଚ୍ କରୁଛି କି ନାହିଁ।
ହେ ନିଅ ନିଅ, ଦେଖ ଦେଖ। ଆରେ ତମେ ସେଇଟା କାହିଁ ଧରିକି ଠିଆ ହେଲ ଯେ? ନିଅ ଦେଖ ଦେଖ ଦେଖ, ମିଶେଇକି ଦେଖ। 100% ସିଓର ଦିଟା ଯାକ ମିଶିଯିବ ବୋଲି, ବୁଝିଲ କି ନାହିଁ? ଆଚ୍ଛା ନେତ୍ରା, ତୁ ଗୋଟେ କଥା କହିଲୁ, ଏଠି ଭବାନୀ ଦେବୀଙ୍କର ସିଗ୍ନେଚର କଥା ଉଠିବ ବୋଲି ତୁ କେମିତି ଜାଣିଲୁ?
ସମସ୍ତେ ଭଲ ଭାବରେ ଦେଖି ନିଅନ୍ତୁ, ଏ ଦିଟା ଯାକ ସିଗ୍ନେଚର ମ୍ୟାଚ୍ କରୁନି।
ମ୍ୟାଚ୍ କରୁନି। ଇଏ ତୁ କ'ଣ କହୁଛୁ ନେତ୍ରା?
ସିଗ୍ନେଚର ମ୍ୟାଚ୍ କରୁନି କାହିଁକି ନା ଏ ଦେବରାଜ ଆଉ ରାଜେଶ୍ୱରୀଙ୍କର ଏଇଟା ଗୋଟେ ଚାଲ। ଭବାନୀ ଆଣ୍ଟିକୁ ଫସେଇବା ପାଇଁ ଏ ଦି ଜଣ ଯାକ ଚାଲ ଖେଳିଛନ୍ତି।
ଏ ନେତ୍ରା ଆଜି ଆମକୁ କ'ଣ ପାଇଁ ସପୋର୍ଟ କରୁଛି?
ସେଟା ତ ମୁଁ ବି ବୁଝିପାରୁନି।
ଆଉ ବାକି ରହିଲା ଆଣ୍ଟିଙ୍କର ମାନସିକ ରୋଗୀ ହେବା କଥା। ହଁ, ଏଇଟା ସତ ଯେ ତାଙ୍କ ମୁଣ୍ଡ କାମ କରୁନଥିଲା ଆଉ ଆଣ୍ଟି ଏଯାଏ ବି ଭଲ ଭାବରେ ଠିକ୍ ହେଇନାହାନ୍ତି। କିନ୍ତୁ ଆଣ୍ଟି ଯେତେବେଳେ ଶକ୍ ହେଲା ଭଳି କିଛି ଶୁଣୁଛନ୍ତି କି ତାଙ୍କ ସହିତ ସେଇଭଳିଆ କିଛି ଘଟୁଛି, ତାଙ୍କର ଅଳ୍ପ ସମୟ ପାଇଁ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଆଉ ଏବେ ସେୟା ହିଁ ହେଲା। ଆଉ ଏମିତି ଆଗରୁ ବହୁତ ଥର ବି ହେଇଛି। ଯଦି ଆପଣମାନଙ୍କର କାହାରି ସନ୍ଦେହ ଅଛି, ତାହେଲେ ଆଣ୍ଟି ଯୋଉଠି ଟ୍ରିଟମେଣ୍ଟ ହେଉଛନ୍ତି ଆପଣମାନେ ସେଇଠି ଯାଇକି ପଚାରି ଦେଇପାରନ୍ତି। ଏବେ ଆପଣମାନେ ବୁଝିପାରୁଥିବେ ଯେ କିଏ ସତ କହୁଛି ଆଉ କିଏ ମିଛ।
ମିଛ ଦେବରାଜ କହିଛନ୍ତି, ଆମର ଆଉ ତାଙ୍କ ଉପରେ ବିଶ୍ୱାସ ନାହିଁ। କ୍ଷମା କରିବେ ବିଷ୍ଣୁ ବାବୁ, ଆମେ ୟାଙ୍କ କଥା ସତ ଭାବି ଆପଣଙ୍କୁ ଆଉ ଭବାନୀ ଦେବୀଙ୍କୁ ସନ୍ଦେହ କଲୁ।
କିଛି କଥା ନାହିଁ ମାଉସୀ। ଦେଖନ୍ତୁ, ମୁଁ ବି ଏଇ ଗାଁର ପୁଅ ଆଉ ଆପଣମାନେ ସମସ୍ତେ ହେଉଛନ୍ତି ମୋ ନିଜର। ମୁଁ ଆପଣମାନଙ୍କୁ କଥା ଦେଉଛି, ଏଇ ଗାଁରେ କାହାରି କେବେ ବି କିଛି ଅସୁବିଧା ହେବାକୁ ଦେବିନି, କେବେ ବି ନୁହଁ। ଆଗ ଭଳି ମୁଁ ଆପଣମାନଙ୍କ ସହିତ ଥିଲି, ଅଛି ଆଉ ରହିବି।
ହଉ, ଏଇଠି ନିଅନ୍ତୁ। ଧନ୍ୟବାଦ ବିଷ୍ଣୁ ବାବୁ।
ମାମା, ମାମା, ତୁମେ ସତରେ ଭଲ ହେଇଗଲ, ବହୁତ ଖୁସି।
ମାମା।
ହଁ ଭବାନୀ, ତମେ ଭଲ ହେଇଗଲ। ୟାଠୁ ବଡ଼ ଖୁସିର କଥା ଆମ ପାଇଁ ଆଉ କ'ଣ ହେଇପାରେ?
ଠିକ ହେଇଗଲି ମାନେ ମୋର କ'ଣ ହେଇଥିଲା କି?
ମାମା।
ମାମା ସେମିତି ଅଛନ୍ତି ବିଷ୍ଣୁ, ଯେମିତି ଆଗରୁ ଥିଲେ। ସତ କଥା ହେଲା ଆଣ୍ଟି ଏଯାଏ ଭଲ ହେଇନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଖେଳ କିଏ ଖେଳିଛି, ଏ ଖେଳର ମାଷ୍ଟର ମାଇଣ୍ଡ କିଏ, ସେ କଥା ଜାଣିଲା ପରେ ଆପଣ କ'ଣ ଯେ ରିଆକ୍ଟ କରିବେ, ସେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି।
କିଏ ସିଏ? କିଏ ସିଏ? ଅମ୍ବିକା, କୁହ ମତେ କିଏ ସିଏ?
ଏଇ ଯେ ଏ ଘରେ ଯାହା ସବୁ ଘଟଣା ଘଟିଗଲା ତା ପଛରେ ବିକ୍ରମ ମାମୁଁ ଆଉ ଛାୟା ମାଇଙ୍କର ହାତ ଅଛି। ସେମାନଙ୍କୁ ଏସବୁ କାମରେ ଗାଇଡ୍ କରିବା ଆଉ ଏସବୁ କାମ ତାଙ୍କ ହାତରେ କରେଇବା ଲୋକ ହଉଛନ୍ତି ଆମ ମାନିନୀ ମା। ହଁ, ଏ ଯେ ଏସବୁ ପାଇଁ ଦାୟୀ ହଉଛନ୍ତି ମାନିନୀ ମା। ବିଶ୍ୱାସ ହଉନି ନା ଏଜେ? ଏକଥା ଜାଣିଲା ପରେ ମତେ ବି ବିଶ୍ୱାସ ହଉନଥିଲା। ସେଇଥିପାଇଁ 3-4 ମାସ ହବ ମୁଁ ଚୁପଚାପ ରହି ୟା ପଛରେ କିଏ ସବୁ କ'ଣ କରୁଛନ୍ତି ମୁଁ ନିଟଲି ଅବଜର୍ଭ କରୁଥିଲି। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମୁହୂର୍ତ୍ତରେ ସବୁ କିଛି ଅବଜର୍ଭ କଲା ପରେ ମୁଁ କ୍ଲିୟର ହେଲି, ଏସବୁ ପଛରେ ମାଷ୍ଟର ମାଇଣ୍ଡ ହଉଛନ୍ତି ମାନିନୀ ମା। ତାପରେ ଯେ ମୁଁ ଗୋଟେ ଗୋଟେ କରି ସବୁ ପ୍ରୁଫ୍ କଲେକ୍ଟ କରିବାକୁ ଲାଗିଲି ଆଉ କାହାକୁ ବି ଏସବୁ ବିଷୟରେ କିଛି ବି ଜଣେଇଲିନି। ସବୁ ପ୍ରୁଫ୍ ମିଳି ସାରିଲା ପରେ ସମସ୍ତେ ମୋତେ ବିଶ୍ୱାସ କରିବେ ଏଇ କଥା ଭାବି ମୁଁ ଚୁପ୍ ରହିଥିଲି। ଆଉ ଏ ଯେ ଆଜି ମୋତେ ସବୁ ପ୍ରୁଫ୍ ମିଳିଯାଇଛି। ଏ ଯେ ମୁଁ ଆପଣଙ୍କୁ ଏସବୁ କଥା କହିଲେ ଆପଣ ମୋତେ ବିଶ୍ୱାସ କରିବେନି ବୋଲି ମୁଁ ଜାଣିଥିଲି, କିନ୍ତୁ ସବୁ ପ୍ରୁଫ୍ ଯଦି ଆପଣ ନିଜ ଆଖିରେ ଦେଖିବେ ତାପରେ ମୋତେ ବିଶ୍ୱାସ କରିବେ, ଏ କଥା ମୁଁ ଜାଣିଥିଲି। ଦେଖନ୍ତୁ ଏଇ ଯେ
ଇଚିଙ୍କୁ ସମସ୍ତେ ଭଲ ବୋଲି ଭାବୁଛନ୍ତି ନା, ହେଲେ ଆଜି ମୁଁ ଏ ଭିଡ଼ିଓ ଘରେ ସମସ୍ତଙ୍କୁ ଦେଖେଇବି, ତାପରେ ଘରେ ସମସ୍ତେ ତାଙ୍କ ଉପରେ ରାଗିବେ, ତାଙ୍କ ମୁହଁ ଉପରେ ଛି ଥୁ କରିବେ। ଏଇଥିରେ ମତେ କିଛି ନା କିଛି ପ୍ରୁଫ୍ ନିଶ୍ଚୟ ମିଳିବ।
ତମେ ଜାଣିଛ ମାନିନୀ ମା, ମୁଁ ଏଜିଙ୍କ ସହିତ ଏବେ କଥା ହେଇକି ଆସିଲି। ସେ ବହୁତ ଖୁସି ଅଛନ୍ତି, ତାଙ୍କ ମୁଡ୍ ପୁରାପୁରି ଠିକ୍ ଅଛି।
ସତରେ? ତାହେଲେ ତ ଡର ନାହିଁ।
ଶୁଣ ମାନିନୀ ମା, ତମର ଯାହା ବି କହିବାର ଅଛି ଏବେ ଯାଇକି କହିଦିଅ। ଆମ ଏଜେ ସୁନା ପିଲା ପରି ସବୁ ମାନିଯିବେ।
ସତରେ ଅମ୍ବିକା, ତମ କଥା ଶୁଣିଲା ପରେ ମତେ ଏମିତି ଲାଗୁଛି ଯେମିତି ମୋର ଅଧା କାମ ହେଇଗଲା।
ତମେ ରେଡି ତ? ସବୁ ପ୍ରିପାରେସନ କରିସାରିଛ ତ?
ପ୍ରିପାରେସନ କଥା ତ କୁହନି ଅମ୍ବିକା, କାଲି ମୁଁ ରାତି ସାରା ଶୋଇନି, ସେଇ କାମ ହିଁ କରୁଛି। ଏବେ ଆଉ ମୋର ଡର ଭୟ କିଛି ବି ନାହିଁ। କେକ୍ କାଟି ତାଙ୍କ ବର୍ଥଡେ ୱିଶ୍ କରିବା ଆଗରୁ ମୁଁ ତାଙ୍କୁ ପ୍ରପୋଜ କରିଦେବି।
ଅଲ୍ the best ମାନିନୀ ମା, ତମେ ବଢ଼ିଆ ପ୍ଲାନ୍ କରିଛ। ମୁଁ ବି ଠିକ୍ ସେଇ ସମୟକୁ ଅପେକ୍ଷା କରିଛି। ଫାଇନାଲି ତମ ୱିଶ୍ ପୁରା ହେବାକୁ ଯାଉଛି। ତମେ ବୁଝି ବି ପାରିବନି ଆମେ ସମସ୍ତେ କେତେ ଖୁସି ଅଛୁ। I Hope ସବୁକିଛି ଭଲ ହିଁ ହେବ।
ତମ କଥା ସତ ହେଇଯାଉ Ambika. Thank you, thank you so much. ତମେ ନା ବହୁତ ଭଲ। Thank you.
Dear ମାନିନୀ ମା, ମୁଁ କେତେ ଭଲ ସେଇଟା ବହୁତ ଜଲ୍ଦି ତମେ ଜାଣିପାରିବ। ମାନିନୀ ମା କେବଳ ଆପଣଙ୍କର ଆଉ ଆମ ପରିବାରର ମାନ ସମ୍ମାନକୁ ମାଟିରେ ମିଶାଇବା ପାଇଁ ଏ ଘରକୁ ଆସିଛନ୍ତି। ଆଉ ଏସବୁ କାମ ଅତି ସହଜରେ କରିବା ପାଇଁ ମାନିନୀ ମା ଆପଣଙ୍କୁ ବାହା ହେଇଥିଲେ।
ଅଭି, ଆରେ ବାବା, ତୁ ଏଇଠି ବସିଛୁ? ଘରେ ସମସ୍ତେ ତତେ ସରପ୍ରାଇଜ ଗିଫ୍ଟ ଦେବା ପାଇଁ କେତେ କ'ଣ ପ୍ଲାନ୍ କରୁଛନ୍ତି।
ମୋ ପାଇଁ ଆହୁରି ବି ସରପ୍ରାଇଜ ବାକି ଅଛି?
ଆହୁରି ବି କ'ଣ, ସେଇ ଗୋଟିଏ ହିଁ ତ ସରପ୍ରାଇଜ ସମସ୍ତେ ମିଶି ତତେ ଦବାକୁ ଚାହାନ୍ତି।
ଆଜି ମୋତେ ଆଉ କିଛି ବି ସରପ୍ରାଇଜ ବଡ଼ ଲାଗିବନି ମା।
କ'ଣ ତୁ କହୁଛୁ? ମୁଁ ତୋର କିଛି ବି କଥା ବୁଝିପାରୁନି। ଆରେ ବାପା, ତୋର ବେଶୀ ସମୟ ନଷ୍ଟ ହବନି, ତୁ ଖାଲି 10 ମିନିଟ୍ ରହିଲେ ଚଳିବ।
ମୁଁ ଜାଣିଛି ତୋ ଆଖିରେ କିଛି ବି କଥା ଲୁଚେନି। ତତେ ଲୁଚେଇ କ'ଣ କିଛି କରିହବ? ସେ ସରପ୍ରାଇଜଟା କ'ଣ ସେଇଟା ବି ତୁ ନିଶ୍ଚୟ ଜାଣିପାରିଥିବୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଧାରା, ତୁ ମୋ ସାନ ଭଉଣୀ, ମତେ କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ତୁ ମତେ ବିଶ୍ୱାସ କର। ମୁଁ ଜାଣି ଶୁଣି ଏସବୁ କିଛି ବି କରିନି।
ଅପା, ଏସବୁ କଥା ମୁଁ ଜାଣିଛି, ସେଇଥିପାଇଁ ତ ତୋ ପାଖକୁ ସେ କୋଡ ୱାର୍ଡ ପଠେଇଥିଲି।
ତାମାନେ ତୁ ମତେ ଭୁଲ ବୁଝିନୁ, ମୋ ଉପରେ ରାଗିନୁ ତୁ?
ଅପା, ମୁଁ ତୋତେ ଭୁଲ କଣ ପାଇଁ ବୁଝିବି? ତୁ ମୋ ବଡ ଭଉଣୀ, ସବୁବେଳେ ମା ପରି ମତେ ସ୍ନେହ ଆଉ ଭଲ ପାଇବା ଦେଇଛୁ। ମୁଁ ସେଇଠି ଡ୍ରାମା କଲି ସୋ that Indrani madam ଭାବନ୍ତୁ ଯେ ଆମ ଦି ଭଉଣୀଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଅପା, ମୁଁ ଭଲ ଭାବେ ଜାଣିଗଲିଣି ଯେ କିଏ ତ ତତେ ବ୍ଲାକମେଲ କରୁଛି। ହେଲେ ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ସିଏ ତତେ କଣ ପାଇଁ ବ୍ଲାକମେଲ କରୁଛି। ଅପା, ତତେ ଆମ ବାବାଙ୍କ ରାଣ, ତୁ ମତେ ସବୁ ସତ କଥା କହିଦେ, କାରଣ ମୁଁ କେବେ ବି ଏ କଥା ମାନି ପାରିବିନି ଯେ ମୋ ଅପା ମତେ ଘୃଣା କରେ। ଆଉ ମୁଁ ଏ କଥା ବହୁତ ଭଲ ଭାବେ ଜାଣିଛି ଯେ ବାବାଙ୍କ ମର୍ଡର ବିଷୟରେ କିଛି ନା କିଛି କାରଣ ତୁ ନିଶ୍ଚୟ ଜାଣିଛୁ।
ମୁଁ ଗୋଟେ ଅପରାଧୀ। ତୋ ପାଖରେ, ମା ପାଖରେ, ଆରୁ ପାଖରେ, ନନ୍ଦୁ ପାଖରେ, ଏମିତିକି ମୁଁ ମୋ ନିଜ ପାଖରେ ଗୋଟେ ଅପରାଧୀ। ଆଜି ମୋରି ପାଇଁ ଆମ ବାବା ଏ ଦୁନିଆରେ ନାହାନ୍ତି। ଯେତେବେଳେ ମୋ ପେଟରେ ପିଲା ନଷ୍ଟ ହେଇଯାଇଥିଲା, ସେତେବେଳେ ଇନ୍ଦ୍ରାଣୀ ମାମା ଆଉ କୀର୍ତ୍ତି ମୋ ମୁଣ୍ଡ ଖରାପ କରିଦେଇଥିଲେ। କହିଲେ ଯେ ମୋ ପେଟର ପିଲା ନଷ୍ଟ ହବାର କାରଣ ହଉଛୁ ତୁ। ଖାଲି ସେତିକି ନୁହଁ ଧରା, ଅମ୍ବର ଭାଇ ଆଉ ତତେ ଦୂରେଇବା ପାଇଁ ଦାୟୀ ହଉଛି ମୁଁ। କୀର୍ତ୍ତି ଆଉ ଇନ୍ଦ୍ରାଣୀ ଦେବୀ ମୋ ଆଖି ଆଗରେ ଆମ ବାବାଙ୍କୁ ନେଇ ଯାଇଥିଲେ। ମୁଁ ଚାହିଁକି ବି କିଛି ବି କରିପାରିଲିନି, କିଛି ବି ନୁହେଁ। ସେମାନେ ଧମକ ଦେଲେ ଯେ ତୋ ଆଗରେ ସବୁ ସତ କଥା କହିଦେବେ। ମୁଁ ତ ଭଉଣୀ ହେଇକି ତୋ ଅଗେନ୍ଷ୍ଟରେ ଏସବୁ କାମ କରିଛି ବୋଲି। ଧାରା, ମତେ କ୍ଷମା କରିଦେ ତୁ।
ଅପା, ତତେ କ୍ଷମା କରିବା ପାଇଁ ମୁଁ କିଏ? କାହିଁକି ନା ତୋ ଭୁଲ ପାଇଁ ଆମେ ଯାହା ହରେଇଛୁ ସେଇଟା ଚାହିଁଲେ ବି ଆମେ ଆଉ ଫେରି ପାଇବୁନି। ତୁ ଭୁଲ କରିଛୁ, ତୁ ବହୁତ ବହୁତ ବଡ ଭୁଲ କରିଛୁ, ବହୁତ ବଡ।
ଧାରା, ତୁ ମତେ ଯାହା ବି ପ୍ରାୟଶ୍ଚିତ କରିବାକୁ କହିବୁ ମୁଁ ରାଜି ଅଛି, ମୁଁ ସବୁ କରିବି, କିନ୍ତୁ ତୁ ମତେ ଏ ପାପରୁ ମୁକ୍ତି ଦେ। ମୁଁ ସବୁଦିନ ମରି ମରି ବଞ୍ଚୁଛି। ମୁଁ ନା ତତେ ଆଉ କଷ୍ଟ ଦେବାକୁ ଚାହେଁ ନା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସରି ମାମା, ମୁଁ ଏସବୁ କରିପାରିବିନି।
What? କରିପାରିବୁନି କାହିଁକି? ତୁ କ'ଣ ଏ ଘରର ବୋହୂ ନୁହେଁ?
ମୁଁ ଏ ଘରର ବୋହୂ ବୋଲି ଏ ଘରେ କିଏ ମାନୁଛନ୍ତି ମତେ?
ଏ ଘରେ ତ କେବଳ ଗୋଟିଏ ବୋହୂ, ଆଉ ସିଏ ହଉଛି ଧାରା।
ସାଧନା ପ୍ଲିଜ, ସକାଳୁ ସକାଳୁ ଏମିତି ତାମସା କରନି। ତମକୁ ଖାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ
ଆରୁ କେବଳ ମତେ ହେଲ୍ପ କରିବ, ଆଉ ହେଲ୍ପ କରିବାରେ ପ୍ରୋବ୍ଲେମ କ'ଣ? ହଁ।
ପ୍ରୋବ୍ଲେମ ଅଛି, ମୋର ପ୍ରୋବ୍ଲେମ ଅଛି। ଆଉ ସେଇ ପ୍ରୋବ୍ଲେମ କ'ଣ ତମେ ସମସ୍ତେ ଜାଣିଛ।
କୀର୍ତ୍ତି, ଏ ବେକାର କଥା ବନ୍ଦ କର। ଏମିତି ବେକାର କଥା କହି କାଲିର କାର୍ତ୍ତିକ ପୂର୍ଣ୍ଣିମାକୁ ସ୍ପଏଲ କରିବାକୁ ଜମା ବି ଚେଷ୍ଟା କରନି।
What do you mean? ତମେ କ'ଣ କହିବାକୁ ଚାହୁଁଛ କି ମୁଁ ବେକାର କଥାବାର୍ତ୍ତା କରୁଛି? ବାহ, ତମକୁ ତ ଦେଖିକି ଲାଗୁଛି ତମର ବହୁତ ଇଚ୍ଛା।
ଚୁପ୍ କର ତମମାନେ, ଏକଦମ ଚୁପ୍। କାଲି ବଡ଼ ଓଷା, ଏତେ ବଡ଼ ବଡ଼ ଓଷାରେ ଶାନ୍ତିରେ କେମିତି ପୂଜା କରିବ ସେ କଥା ଚିନ୍ତା ନ କରି ତମମାନେ ଝଗଡ଼ା କରୁଛ। ଆମକୁ ଟିକେ ଶାନ୍ତିରେ ପୂଜା କରିବାକୁ ଦେଉନ।
ଠିକ ଅଛି, ମୁଁ ପ୍ରିପାରେସନ୍ କରିବାକୁ ରାଜି ଅଛି।
ମତେ ତ ଡର ଲାଗିଲାଣି, ଆଗକୁ ଏ ଘରର ପରିସ୍ଥିତି କ'ଣ ହବ କେଜାଣି। ମତେ ତ ଲାଗୁଛି ବୋଧହୁଏ ଏ ଘର ଉପରେ କାହାର ନଜର ପଡ଼ିଯାଇଛି। ତା ନହେଲେ ଭଉଣୀ ଭଉଣୀ ଭିତରେ କ'ଣ ଏମିତି ଝଗଡ଼ା ହୁଅନ୍ତା? ହେ ଭଗବାନ, ତମେ କିଛି କର ପ୍ରଭୁ, ତମେ କିଛି କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।